କାଳିଆର ଲୀଳା ଅପାର। ସେଥିପାଇଁ ତ ଭକ୍ତ ସବୁବେଳେ ତାଙ୍କ ଆଡ଼କୁ ଆପେ ଆପେ ଟାଣି ହୋଇଯାଏ। ସମଗ୍ର ଓଡ଼ିଆ ଜାତି ସହ ମହାପ୍ରଭୁଙ୍କ ସମ୍ପର୍କ ବଡ଼ ବିଚିତ୍ର। ମହାପ୍ରଭୁଙ୍କ ବିଶ୍ୱାସରେ ବନ୍ଧା ଏ ଜୀବନ। ତାଙ୍କ ପ୍ରତି ଥିବା ଭକ୍ତର ଭାବନାକୁ ସେ ହିଁ କେବଳ ବୁଝିପାରନ୍ତି। ଜଣେ ଭକ୍ତ ବାଡ଼ିରେ ଫୁଲ ଗଛ ଆଣି ଲଗାଇଲେ। ପ୍ରଥମ ଫୁଲ ଫୁଟିଲେ ମହାପ୍ରଭୁଙ୍କୁ ଦେବେ ବୋଲି ଇଚ୍ଛା କରିଲେ। କେତେ ବର୍ଷ ବିତିଗଲା ଏମିତି ଚାହିଁ ଚାହିଁ। ପ୍ରଭୁ, ଯଦି ତୁମ କରୁଣା ଥିବ, ଫୁଲ ଫୁଟିଲେ ନିଶ୍ଚୟ ତୁମ ପାଖରେ ପହଞ୍ଚିବ। ଦାସିଆ ବାଉରୀର ପ୍ରଥମ ବାଡ଼ି ନଡ଼ିଆ କେମିତି ତୁମେ ଶୂନ୍ୟରେ ହାତ ଟେକି ନେଇଗଲ, ସେମିତି ମୋ ବାଡ଼ିର ପ୍ରଥମ ଫୁଲ ଫୁଟିଲେ ତୁମକୁ ଦେବି, ତାକୁ ତୁମେ ଶ୍ରୀଅଙ୍ଗରେ ପିନ୍ଧିବ। ଏତିକିଏ ଛାର ଭକ୍ତର ମାଗୁଣି ପ୍ରଭୁ। ଭକ୍ତ କହୁଛି, ମୋ ଇଚ୍ଛା ପୂରା ହେବ କି ନାହିଁ ତୁମେ ଜାଣ ଇଚ୍ଛାମୟ। ନମସ୍କାର, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ ଭକ୍ତ ଓ ଭଗବାନଙ୍କୁ ନେଇ ଆମର ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଆମେ ପୌରାଣିକ ଯୁଗରୁ ଦେଖି ଆସିଛୁ, ଭକ୍ତର ଭକ୍ତି ଆଗରେ ମହାପ୍ରଭୁ ବି ମୁଣ୍ଡ ନୁଆଇ ଦିଅନ୍ତି। ତେଣୁ ଭଗବାନ ସଦାବେଳେ ଭକ୍ତର ଭାବନାରେ ଦେଖାଦିଅନ୍ତି। ତାଙ୍କର ଅନେକ ରୂପ। ଭକ୍ତ ଯାହା ମହାପ୍ରଭୁଙ୍କୁ ଅର୍ପଣ କରିବ ବୋଲି ଇଚ୍ଛା କରିଥାଏ, ତାହାକୁ ସିଏ ମାଗୁଣି କରିଥାଏ। ମଣିମା, ମୋର ଡାକ ଶୁଣିବ। ତୁମ ଶ୍ରୀପୟର ସେବା କରିବାର ସୁଯୋଗ ଏ ଜନ୍ମରେ ନାହିଁ ସତ, କିନ୍ତୁ ଯାହା ତୁମ ପାଖକୁ ପଠେଇବି ତାକୁ ତୁମେ ଭକ୍ତର ଭଲ ପାଇବା ଭାବି ଗ୍ରହଣ କରିନେବ ସ୍ୱ ଇଚ୍ଛାରେ। ଆଜିର ଅଧ୍ୟାୟରେ ଆମେ କହୁଛୁ ଜଣେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ ଶ୍ରୀଜଗନ୍ନାଥ ଅନୁଭୂତି। ପ୍ରଦ୍ୟୁମ୍ନଙ୍କର ଇଚ୍ଛା ଥିଲା ବାଡ଼ିରେ ପ୍ରଥମ ବ୍ରହ୍ମକମଳ ଫୁଲ ଫୁଟିଲେ ମହାପ୍ରଭୁଙ୍କୁ ଦେବେ ବୋଲି। ଗୋଟିଏ ମା ଶିଶୁକୁ ଜନ୍ମ ଦେବା ଯାହା, ଗଛଟିଏ ଲଗେଇ ତାର ଯତ୍ନ ନେଇ ସେଥିରେ ଫୁଲ ଫୁଟିବାର ସୌଭାଗ୍ୟ ଦେଖିବା ତାହା। ସବୁ କର୍ମ ହେଉଛି ନୀରବ ତପସ୍ୟା। ଗଛରେ ଫୁଲ କଢ଼ ହେବା ଦିନଠାରୁ ଇଚ୍ଛା କରିଥିଲେ ନିଜ ହାତରେ ବ୍ରହ୍ମକମଳ ଫୁଲ ଦେଇ ଆସିବେ ମହାପ୍ରଭୁଙ୍କୁ। ତେବେ ଦିନେ ବଗିଚାରେ ମହାପ୍ରଭୁଙ୍କ ପାଇଁ ସମର୍ପିତ ଏହି ଫୁଲଟି ଫୁଟିଲା। ମାତ୍ର ସେତେବେଳେ ଆଉ ଶ୍ରୀକ୍ଷେତ୍ର ଯିବା ସମ୍ଭବ ହେଲାନି। କୌଣସି କାରଣରୁ ନିଜେ ନ ଯାଇପାରି ଦୁଇ ଜଣ ପରିଚିତ ପିଲାଙ୍କୁ କହିଲେ ପୁରୀ ଯିବା ପାଇଁ। ଭାବିଲେ ବେଶୀ ଦିନ ଅପେକ୍ଷା କରିଲେ ଫୁଲ ବି କେତେବେଳେ ମଉଳି ଝଡ଼ି ପଡ଼ିବ। ମୁଁ ନିଜେ ନ ଯାଇପାରିଲେ କ'ଣ ହେଲା, ଆଉ କାହା ହାତରେ ପଠେଇ ତ ପାରିବି। ଏଇଠି ଥାଇ ମହାପ୍ରଭୁଙ୍କୁ ମୋର ଗୁହାରି ଜଣେଇଦେବି, ମହାପ୍ରଭୁ ମୋ ଡାକ ଶୁଣିବେ। ପ୍ରଦ୍ୟୁମ୍ନଙ୍କ ମୁହଁରୁ ସବୁକିଛି କଥା ଶୁଣିସାରି ଚିରଞ୍ଜୀବ ସେଠୀ ଏବଂ ଦେବାଶିଷ ରାଉତ ଖୁସିରେ ରାଜି ହେଇଗଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏତେ ବଡ଼ ସୁଯୋଗ କିଏ ହାତଛଡ଼ା କରେ? ତାଙ୍କ ପାଖକୁ ଯିବାକୁ ହେଲେ କ'ଣ ସବୁବେଳେ ଡୋରି ଲାଗେ? ଗଲାବେଳେ ପ୍ରଦ୍ୟୁମ୍ନ କହିଲେ, କାଳିଆ ପରା ଫୁଲରସିଆ, ଦେଖି ଚାହିଁ ଯିବ, ଫୁଲକୁ କାଳିଆ ପାଖରେ ପହଞ୍ଚେଇ ଦେବ। କିଛି ସମୟ ପରେ ଦେବାଶିଷ ଏବଂ ଚିରଞ୍ଜୀବ ବାଇକ୍ ନେଇ ବାହାରିଲେ ଭୁବନେଶ୍ୱରରୁ। ସମୟ ସେତେବେଳକୁ ରାତି 8ଟା ହେବ। ଆକାଶରେ କଳା ବାଦଲ ଢାଙ୍କି ଆସିଲାଣି। ଦୁଇ ଜଣଙ୍କ ମନରେ ଆଶଙ୍କା ଆସୁଥାଏ, ଯଦି ଅଧିକ ଜୋରରେ ବର୍ଷା ହେବ ତ କ'ଣ କରିବେ? ସମୟ ପୁଣି ଗଡ଼ି ଗଡ଼ି ଆସୁଛି। କିଛି ସମୟ ଯାଇଛି, ଆକାଶରୁ ଶୁଭିଲା ଘଡ଼ଘଡ଼ି ଶବ୍ଦ। କୋହଲା ଥଣ୍ଡା ପବନରେ ଉଭୟଙ୍କ ଦେହ ଶୀତେଇ ଯାଉଥାଏ। ବାଟରେ ଟ୍ରାଫିକ୍ର ଭୟ ବି ରହୁଛି, ଯଦି ଭିଡ଼ ଥିବ ହୁଏତ ସବୁଆଡ଼ୁ ଡେରି ହେଇଯିବ, ଫୁଲ ପହଞ୍ଚିବନି କି ଦର୍ଶନ ମିଳିବନି। ଏ ସମୟରେ କେବଳ ମହାପ୍ରଭୁ ହିଁ ସାହା ଭରସା। ଏମିତି ପାଣିପାଗ ହେଲାଣି, ମୋଟର ସାଇକେଲରେ ଯାଇ ପୁରୀ ପହଞ୍ଚିବା ତ ଅତି କଷ୍ଟକର କାମ। ମହାପ୍ରଭୁଙ୍କୁ ଡାକି ଦୁଇ ଜଣ ଆଗେଇ ଚାଲିଲେ। ପୁଣି କିଛି ବାଟ ଯାଇଛନ୍ତି, ହଠାତ୍ ବାଇକ୍ ଚାଲିବା ବନ୍ଦ ହେଇଗଲା। ଦୁଇ ଜଣଙ୍କ ବୁଦ୍ଧି ଶୂନ୍ୟ ହେଇଗଲା। ଏବେ ଆମେ କ'ଣ କରିବୁ? ଆଜି କ'ଣ କାଳିଆର ପ୍ରିୟ ଫୁଲ ତା ପାଖେ ପହଞ୍ଚି ପାରିବନି? ଦୁଇ ଜଣଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ। ଆଖିରେ ଲୁହ ଆସିଯାଉଛି। ରାତି ସମୟ, ଅନ୍ଧାର ଘୋଟି ଆସିଲାଣି।
କିଛି ସମୟ ଛିଡ଼ା ହୋଇଛନ୍ତି, ଦୁଇ ଭାଇ ଆସି ତାଙ୍କ ବାଇକ୍ ନେଇ ପହଞ୍ଚିଲେ। ହାତରେ ସେମାନଙ୍କର ବ୍ରହ୍ମକମଳ ଫୁଲ ଦେଖି ପଚାରିଲେ, ନିଶ୍ଚୟ ମହାପ୍ରଭୁଙ୍କ ପାଖକୁ ଯାଉଥିଲେ ବୋଧେ, ହେଲେ ଏଠି କାହିଁ ଅଟକି ଗଲେ? ଆପଣଙ୍କ ମୁହଁକୁ ଦେଖି ଯାହା ଜଣାପଡ଼ୁଛି କିଛି ତ ଗୋଟିଏ ଅସୁବିଧା ହେଇଛି। ଚିରଞ୍ଜୀବ କହିଲେ, ଆଜ୍ଞା, କେତେ ଆଶା ନେଇ ବାହାରି ଆସିଥିଲୁ ଜଗନ୍ନାଥ ମନ୍ଦିର ଯିବୁ ବୋଲି, ହେଲେ ଗାଡ଼ିରୁ ତେଲ ସରିଗଲା। ଆଖପାଖରେ କେଉଁଠି ବି ପେଟ୍ରୋଲ ପମ୍ପ ନାହିଁ, କିଛି ଦୋକାନ ବଜାର ବି ଦିଶୁନାହିଁ। ବଡ଼ ରସିକି ଦଉଡ଼ି ହେଇଥିଲେ ଗାଡ଼ିକୁ ଭିଡ଼ି ଆଗକୁ ନେଇ ହେଇପାରିଥାନ୍ତା। ଚିରଞ୍ଜୀବଙ୍କ ମୁହଁରୁ ଏକଥା ଶୁଣି ଦୁଇ ଭାଇଙ୍କ ମଧ୍ୟରୁ ଜଣେ କହିଲେ, ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମ ପାଖରେ ଗୋଟିଏ ବଡ଼ ଗାମୁଛା ଅଛି, ୟାରି ସାହାଯ୍ୟରେ ହୁଏତ କିଛି ବାଟ ଆପଣମାନେ ଆସିପାରିବେ। ଆଗରେ ପେଟ୍ରୋଲ ପମ୍ପ ଅଛି, ଦେଖିଦେଇ ଭରିଦେବେ। ଚିରଞ୍ଜୀବ ଏବଂ ଦେବାଶିଷ କହିଲେ, ଆପଣ ଦୁଇ ଭାଇ କାହିଁକି ଆମ ପାଇଁ ହଇରାଣ ହେବେ ଆଜ୍ଞା, ଆପଣ ଯାଆନ୍ତୁ, ଆମେ ଆମ ସୁବିଧା ଦେଖି ପଳେଇଯିବୁ। ବର୍ଷା ଆସିଲାଣି, ନହେଲେ ଆମ ପାଇଁ ହଇରାଣ ହେଇଯିବେ। ଦୁଇ ଭାଇଙ୍କ ଭିତରୁ ଜଣେ କହିଲେ, ସାହାଯ୍ୟ କରିବାରେ କ'ଣ ଅସୁବିଧା ଅଛି? ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି, ତାଙ୍କ ପାଖରେ ଯେତେ ଜଲ୍ଦି ଫୁଲ ପହଞ୍ଚିଲେ ସିନା ଶୀଘ୍ର ଘରକୁ ଫେରିବେ। ସେପଟେ ଆଉ କିଏ ଆପଣମାନଙ୍କ ବାଟ ଚାହିଁ ବସିଛନ୍ତି। ଶେଷରେ ବଡ଼ ଗାମୁଛା ସାହାଯ୍ୟରେ ବାଇକ୍ ଭିଡ଼ା ହୋଇ ଆସିଲା। କିଛି ବାଟ ଯାଇଛି, ଗୋଟିଏ କ୍ୟାବିନ୍ ପଡ଼ିଲା। ସେଠି ଜଣେ ଲୋକ ବସିଥିଲେ। ଦୂରରୁ ସେ ଲୋକଟିକୁ ଦେଖି ଚିରଞ୍ଜୀବ ବହୁତ ଦ୍ୱନ୍ଦ୍ୱରେ ଥିଲେ। ତେଲ ଅଛି କି ନାହିଁ ପଚାରିବେ ବୋଲି କିଛି ଭାବି ପାରୁନଥିଲେ। ଏ ଭାଇଙ୍କ ଦୋକାନରେ ଆଉ କିଛି ଜିନିଷ ବିକ୍ରି ହେଉଛି, ପେଟ୍ରୋଲ କାହିଁ ରଖିବାକୁ ଯିବେ, ତାଙ୍କର ବା କୋଉ କାମରେ ଆସିବ? ଏମିତି ଅନେକ ସମୟ ଭାବିବା ପରେ ହଠାତ୍ ପଚାରିଦେଲେ, ଭାଇ, ଆପଣଙ୍କ ଦୋକାନରେ ପେଟ୍ରୋଲ ହେବ କି? ପୁରୀ ଯିବାର ଅଛି, ମହାପ୍ରଭୁଙ୍କ ପାଇଁ ବ୍ରହ୍ମକମଳ ଫୁଲ ଆଣିଥିଲୁ। ବାଟସାରା ବର୍ଷା ଘଡ଼ଘଡ଼ି ଯାହା ତ ହେଲା, ତା ସହ ପୁଣି ଏଇ ଅସୁବିଧା, ଆମକୁ ଟିକିଏ ସାହାଯ୍ୟ କରନ୍ତୁ। ଏକଥା ଶୁଣି ଦୋକାନୀ ଜଣକ କହିଲେ, ମୋର ଯେତିକି ଅଛି ସେତିକି ପେଟ୍ରୋଲ ପକେଇ କିଛି ବାଟ ଯାଇହେବ। ଭାଇ ଜଣକ କହିଲେ, ମୁଁ ତ କେବେ ଏସବୁ ରଖେନି, କିନ୍ତୁ ଘର କାମରେ ବ୍ୟବହାର କରିବା ପାଇଁ ଆଣିଥିଲି, ବାକି ଯାହା ବଳି ପଡ଼ିଥିଲା ଏଇଠି ରଖିଥିଲି, ମୁଁ ଏସବୁ କେବେ ବେପାର କରେନି। ଏକଥା ଶୁଣି ଚିରଞ୍ଜୀବ ଏବଂ ତାଙ୍କ ସାଙ୍ଗ ଦେବାଶିଷ କହିଲେ, ଆମେ ବି ଟିକିଏ ଦ୍ୱନ୍ଦ୍ୱରେ ଥିଲୁ, କାଳେ ପେଟ୍ରୋଲ ଥିବ, ଏ କଥା ଭାବି ଟିକେ ପଚାରିଦେଲୁ। ଯାହା ହଉ, ଭଗବାନ ଆମକୁ ସାହା ହେଲେ। ଏଇ ଟଙ୍କା ନିଅ, ତେଲ ବାବଦକୁ ଯେତିକି ଟଙ୍କା ହେଉଛି ରଖିଦିଅ। ଏକଥା ସାଙ୍ଗରେ ଆସିଥିବା ଦୁଇ ଭାଇ କହିଲେ। ଚିରଞ୍ଜୀବ ଏବଂ ଦେବାଶିଷ କହିଲେ, ଆପଣ ଆମକୁ ଏତେ ବାଟରୁ ଆଣିକି ଆସିଲେ, ଏତେ ସାହାଯ୍ୟ କଲେ, ଆପଣମାନେ କେଉଁ କାମରେ ଯାଉଥିଲେ ଅଯଥା ଆମ ପାଇଁ ହଇରାଣ ହେଲେ। ଥାଉ, ଟଙ୍କାଟି ଆମେ ଦେଇଦେଉଛୁ। ତାପରେ ଟଙ୍କା ଦେଇ ଚିରଞ୍ଜୀବ ଏବଂ ଦେବାଶିଷ ଗାଡ଼ି ଚଳେଇ ପଳାଇ ଆସିଲେ। ମାତ୍ର ଅଳ୍ପ ବାଟ ଆସିଛନ୍ତି, ପଛକୁ ବୁଲି ଦେଖିଲା ବେଳକୁ ସେ ଦୁଇ ଜଣ ଭାଇ ଆଉ ନାହାନ୍ତି। ଆଶ୍ଚର୍ଯ୍ୟର କଥା, ଏହା କେମିତି ସମ୍ଭବ? ବାଟ ସାରା ସାଥୀ ହୋଇ ଆସିଲେ ଆଉ ଗାଡ଼ି ଠିକ୍ରେ ଚାଲିବାରୁ ଅନ୍ୟ କୁଆଡ଼େ ଚାଲିଗଲେ। ସେମାନଙ୍କର ନାଁ, ଗାଁ, ଠିକଣା କିଛି ବି ଜଣା ନାହିଁ। ସେମାନେ କିଏ ଥିଲେ? ବେଶୀ କିଛି ନ ଭାବି ଚିରଞ୍ଜୀବ ଏବଂ ଦେବାଶିଷ ଗାଡ଼ି ଚଳେଇ ଅନେକ ବାଟ ଯାଇ ଆସିଲେ। ତଥାପି ସେ ପର୍ଯ୍ୟନ୍ତ ବର୍ଷା ଥମି ନଥାଏ। କିଛି ସମୟ ପରେ ଯାଇ ପହଞ୍ଚିଲେ ବଡ଼ ଦାଣ୍ଡରେ। ଗାଡ଼ି ରଖି ଚାଲି ଚାଲି ଆସିଲେ। ସେତେବେଳେ ଦୁଇ ଜଣଙ୍କ ମନରେ ଅପୂର୍ବ ଆନନ୍ଦ, ତାହା ହୁଏତ କେବେ ବର୍ଣ୍ଣନା କରିହେବ ନାହିଁ। ଦୂରରୁ ଦିଶିଯାଉଛି ନୀଳଚକ୍ର ଆଉ ପତିତ ପାବନ ନେତ। ବଡ଼ ସାଆନ୍ତେ ରତ୍ନ ସିଂହାସନରେ ବସିଥାଇ ବି ସତେ ଯେମିତି ଆଖି ଆଗରେ ଦିଶି ଯାଉଛନ୍ତି। ଗୋଡ଼ ହାତ ଧୋଇ ହୋଇ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରି ଉଭୟ ମନ୍ଦିର ଭିତରକୁ ପ୍ରବେଶ କଲେ। ସେଦିନ ଭକ୍ତଙ୍କ ଭିଡ଼ ମଧ୍ୟ ଥାଏ। ଠେଲାପେଲା ଭିତରେ ଚିରଞ୍ଜୀବ ଏବଂ ଦେବାଶିଷ ପହଞ୍ଚିଗଲେ ମହାପ୍ରଭୁଙ୍କ ପାଖରେ। ସେହି ସମୟରେ ଜଣେ ଚିହ୍ନା ସେବାୟତ ଆସିଲେ। ହାତରେ ବ୍ରହ୍ମକମଳ ଫୁଲ ଦେଖି ନେଇଗଲେ। ସେମାନଙ୍କୁ କହିଲେ, ତମେ ଦୁହେଁ ଏତେ ଡେରି କାହିଁକି କଲ? କେତେବେଳୁ ତୁମମାନଙ୍କୁ ଅନେଇ ରହିଥିଲି। ଏଇ ସଙ୍ଗେ ସଙ୍ଗେ ପହଡ଼ ପଡ଼ିଯିବ ପରା। ସେବାୟତଙ୍କ ମୁହଁରୁ ଏକଥା ଶୁଣି ଦୁଇ ଜଣ ପଚାରିଲେ, ନନା, ଆମେ ଆଜି ଆସିବୁ ବୋଲି ତ ଆପଣଙ୍କୁ କିଛି କହିନଥିଲୁ।
କେମିତି ଆପଣ ଜାଣିଲେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛୁ ବୋଲି? ସେବାୟତ ଜଣକ କହିଲେ, ସବୁ କଥା କ'ଣ କିଏ ଖବର ଦେଇ ଆସେ? ତଥାପି ମୋତେ ଆଜି ଏମିତି ଅଦ୍ଭୁତ ଅନୁଭବ ହେଉଥିଲା, ଯେମିତି ମହାପ୍ରଭୁ ମୋ କାନରେ କହୁଥିଲେ କେହି ଭକ୍ତ ତାଙ୍କୁ ଦେଖା କରିବାକୁ ଆସୁଛନ୍ତି ବୋଲି। ଏଠି ତ କେତେ କେତେ ଭକ୍ତ ଆସୁଛନ୍ତି, କେତେ ଜିନିଷ ଆଣୁଛନ୍ତି। ଆଜି ଏମିତି ଠିକ୍ ସମୟକୁ ତୁମେ ଦୁଇ ଜଣ ବି ମୋ ସହ ଭେଟ ହେଇଗଲ। ଆଉ ଟିକେ ଡେରି ହେଇଯାଇଥିଲେ ପହଡ଼ ପଡ଼ିଯାଇଥାନ୍ତା। ଯେଉଁ ଫୁଲ ଆଣିଛ ତାହା ତ ମହାପ୍ରଭୁଙ୍କ ଅତି ପ୍ରିୟ, ସିଏ କେମିତି ତୁମମାନଙ୍କୁ ଅଧା ବାଟରୁ ଫେରେଇ ଦେବେ? ତାପରେ ଦେବାଶିଷ ଏବଂ ଚିରଞ୍ଜୀବ ବାଟରେ ଘଟିଥିବା ସବୁ ସୁବିଧା ଅସୁବିଧା ବିଷୟରେ କହିଲେ। ସବୁ କଥା ଶୁଣିସାରି ସେବାୟତ କହିଲେ, ସବୁକିଛି ମହାପ୍ରଭୁଙ୍କ ଲୀଳା। ତାଙ୍କ ଧାମ, ତାଙ୍କ ନାମ ଶୁଣିଲେ ସଭିଏଁ ତାଙ୍କ ସେବା କରିବା ପାଇଁ ଧାଇଁ ଆସନ୍ତି। ତାଙ୍କ ପାଇଁ ସମସ୍ତେ ଏଠି ନିଜର, ସମସ୍ତଙ୍କ ମନର ଭାବକୁ ବୁଝନ୍ତି। ସତରେ ସେ ସବୁଠି ଥାଆନ୍ତି, ଭକ୍ତର ଭାବନାରେ ବାସ କରନ୍ତି। ଜଣେ ଫୁଲ ଗଛଟିଏ ମାଟିରେ ଲଗାଉଛି, ପ୍ରତିଦିନ ତା ମୂଳରେ ପାଣି ଟୋପେ ଟୋପେ ଦେଉଛି। ମହାପ୍ରଭୁଙ୍କୁ ଡାକି କହୁଛି, ସାଆନ୍ତେ, ଏଇ ଗଛରେ ଫୁଲ ଫୁଟିଲେ ତୁମକୁ ପ୍ରଥମେ ଅର୍ପଣ କରିବି। କୌଣସି କାରଣରୁ ଯଦି ସେ ନ ଯାଇପାରୁଛି, ଆଉ ଦୁଇ ଜଣଙ୍କୁ କହୁଛନ୍ତି, ଫୁଲ ରସିଆ ପାଇଁ ଫୁଲ ଟିକିଏ ନେଇଯିବ। ଏକଥା ଶୁଣି ଅନ୍ୟ ଦୁଇ ଜଣ ଭକ୍ତ ବି ରାଜି ହୋଇଯାଉଛନ୍ତି ମହାପ୍ରଭୁଙ୍କ ନାଁ ଶୁଣୁ ଶୁଣୁ। ବର୍ଷା ଘଡ଼ଘଡ଼ିକୁ ଖାତିର ନ କରି ଦାରୁ ଦିଅଙ୍କ ପାଖକୁ ଆସିଯାଉଛନ୍ତି। ଅଧା ବାଟରେ ଗାଡ଼ିରୁ ପେଟ୍ରୋଲ ସରିଯାଉଛି। ଦୁଇ ଜଣଙ୍କୁ ଅସହାୟ ଅବସ୍ଥାରେ ଦେଖି ଆଉ ଦୁଇ ଜଣ ପଚାରୁଛନ୍ତି, ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି ବୋଧେ, ଆମେ କିଛି ସାହାଯ୍ୟ କରିଦେବୁ? ନିଜେ ଗାଡ଼ିରୁ ଗାମୁଛା ବାହାର କରି ଭିଡ଼ି ଭିଡ଼ି ନେଇଯାଉଛନ୍ତି ଗାଡ଼ିକୁ। ଦୋକାନୀ ଜଣକ ବି ପେଟ୍ରୋଲ ବଢ଼େଇ ଦେଉଛନ୍ତି, ନିଅ, ଯେତିକି ଅଛି ଅଳ୍ପ ବାଟ ଯାଇ ଯାଇପାରିବ, ବାଟରେ ଦେଖି ତେଲ ଭରିଦେବ। ମହାପ୍ରଭୁଙ୍କ ପାଖକୁ ଯାଉଛ, କେଡ଼େ ସୌଭାଗ୍ୟର କଥା। ତେଣୁ ଏହି ସମ୍ପୂର୍ଣ୍ଣ ଯାତ୍ରାରେ ପ୍ରତ୍ୟେକଟି ଭକ୍ତର ମନରେ କେବଳ ମହାପ୍ରଭୁ ବାସ କରୁଛନ୍ତି। ସେଦିନ ବ୍ରହ୍ମକମଳ ଫୁଲ ଜଗନ୍ନାଥଙ୍କୁ ଲାଗି ହେବା ପରେ ଚିରଞ୍ଜୀବ ଏବଂ ଦେବାଶିଷଙ୍କ ମନରେ ଅପୂର୍ବ ଖୁସି। ହାତ ଯୋଡ଼ି ମହାପ୍ରଭୁଙ୍କୁ ଅନେଇ ଭାବ ବିହ୍ୱଳ ହେଇଗଲେ। ପ୍ରଭୁ, ତୁମେ ଅଛ ବୋଲି ଏ ସାରା ପୃଥିବୀକୁ ଚଳାଉଛ। ମଞ୍ଜିରୁ ଗଛ ହେଉଛି, ଫୁଲ ଧରୁଛି। ସେଇ ଫୁଲକୁ ତୋଳି ଆଜି ମଣିଷ ତୁମ ପାଦ ପଙ୍କଜରେ ଅଜାଡ଼ି ଦେଉଛି। ଆଉ କେତେବେଳେ ତୁମେ ତୁମ ଶ୍ରୀଅଙ୍ଗରେ ନାଇବ ବୋଲି କେତେ ତୁଳସୀ ଦୟଣା ଆଉ ବାସ୍ନା ଫୁଲ ମନ ଜାଣି ଆଣିଦେଉଛି, କେବଳ ତାର ପ୍ରିୟ କଳା ଠାକୁରଙ୍କୁ ପସନ୍ଦ ବୋଲି। ବାଟରେ ଘାଟରେ ଯେତେ ଅସୁବିଧା ହେଉଅଛି, ସବୁ କିଛିର ସରଳ ସମାଧାନ କରିଦେଉଛ। ସତରେ ତୁମେ ଅନ୍ୟ ରୂପ ଧରି ଆସୁଛ ନା ଆଉ କାହାକୁ ଦୂତ କରି ପଠାଉଛ, ସେ କଥା କେବଳ ତୁମକୁ ଜଣା। ଯେଉଁ ରୂପ ଧାରଣ କଲେ ବି ଭକ୍ତ ସବୁବେଳେ ତୁମକୁ ହିଁ ଦେଖି ଆସିଛି। ଚିରଞ୍ଜୀବ ଏବଂ ଦେବାଶିଷ ଫେରି ଆସିବା ବେଳେ ସେବାୟତ ଜଣକ ମହାପ୍ରଭୁଙ୍କ ସ୍ନାନ ଜଳ ଦେଲେ ତୁଣ୍ଡରେ ପାଇବାକୁ। କେତେ ସୌଭାଗ୍ୟ ଦୁଇ ଜଣଙ୍କର, ଯିଏ ଏତେ କଷ୍ଟ କରିକି ଆସିଲେ କେବଳ ମହାପ୍ରଭୁଙ୍କୁ ବ୍ରହ୍ମକମଳ ଫୁଲ ଦେବେ ବୋଲି। ତାଙ୍କୁ କ'ଣ ସାଆନ୍ତେ ଏମିତି ଖାଲି ହାତରେ ଛାଡ଼ି ଦେଇଥାନ୍ତି? ଭକ୍ତ ହାତରୁ ଗୋଟିଏ ଗ୍ରହଣ କରି ସେ କୋଟିଏ ଅଜାଡ଼ି ଦିଅନ୍ତି। ଭକ୍ତ ଭାବ ଭକ୍ତି ବଳରେ ମୁଠାଏ ଶରଧା ବାଲିରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଦେଖିପାରେ, ତାଙ୍କୁ ଆଲିଙ୍ଗନ କରେ, ମୁଣ୍ଡିଆ ମାରେ, ମନ କଥା ଖୋଲିଦେଇ କହିପାରେ। ସେଦିନ ସତେ ଯେମିତି ମହାପ୍ରଭୁଙ୍କ ସ୍ନାନ ଜଳ ପାଇସାରିଲା ପରେ ଚିରଞ୍ଜୀବ ଏବଂ ଦେବାଶିଷ ଦିବ୍ୟ ଅନୁଭବ କରିପାରୁଥିଲେ। ଦୁଇ ହାତ ଯୋଡ଼ି ମହାପ୍ରଭୁଙ୍କୁ ଚାହିଁ ରହିଲେ, ମନରେ କୋହ, ଆଖିରେ ଲୁହ। ସେ ପରିବେଶଟି ଏତେ ଭକ୍ତିପୂର୍ଣ୍ଣ ଥିଲା, ତାହା ବ୍ୟକ୍ତ କରିବା କେଉଁ ଭକ୍ତ ପକ୍ଷେ ସମ୍ଭବପର ନୁହେଁ। ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଭକ୍ତ ପଠେଇଥିବା ବ୍ରହ୍ମକମଳ ମହାପ୍ରଭୁଙ୍କ ପାଖରେ ଲାଗିଲା। ମନ୍ଦିର ବାହାରକୁ ଚିରଞ୍ଜୀବ ଏବଂ ଦେବାଶିଷ ଆସିବା ପରେ ବି ସତେ ଯେମିତି ବର୍ଷା ଟୋପା ଝରି ପଡ଼ୁଥିଲା ଆକାଶରୁ ବୁନ୍ଦା ବୁନ୍ଦା ହୋଇ। ଉଭୟଙ୍କୁ ଅନୁଭବ ହେଉଥିଲା ସତେ ଯେମିତି ମହାପ୍ରଭୁ ଅସୀମ କୃପା ଏବଂ କରୁଣାର ଆଶିଷ ଢାଳି ଦେଉଛନ୍ତି। ସେ ଭାବର ଠାକୁର, ଭକ୍ତର ଭାବରେ ବନ୍ଧା, ପ୍ରତ୍ୟେକ ଓଡ଼ିଆର ପରମ ଆରାଧ୍ୟ ଦେବତା। ସବୁକିଛି ତାଙ୍କରି ନିର୍ଦ୍ଦେଶରେ ହୁଏ। ତାଙ୍କ ବିନା ଏ ପୃଥିବୀ ବି ଅଚଳ। ସେ ଆମ ସମସ୍ତଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତାଙ୍କ ଛଡ଼ା କିଏ ଆମର ସାହା ଭରସା ଅଛି କହିଲେ? ଏ ଭକ୍ତ ନିଜକୁ ତାଙ୍କ ପାଦ ତଳେ ସମ୍ପୂର୍ଣ୍ଣ ଭାବରେ ସମର୍ପି ଦେଇ ନିଜକୁ ଧନ୍ୟ ମନେ କରେ। ସୁଖରେ ଦୁଃଖରେ ସବୁବେଳେ ତାଙ୍କ ହସ ହସ ମୁହଁ ଆଖି ସାମ୍ନାକୁ ଭାସି ଆସେ।
ସବୁରି ସବୁ ଅଛି, ମୋହର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ। ସବୁରି ସବୁ ଅଛି, ମୋହର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ। ତୁମ୍ଭରି ନାମ ଧରି ବିଷ ମୁଁ ଭକ୍ଷିଅଛି, ତୁମ୍ଭରି ନାମ ଧରି ବିଷ ମୁଁ ଭକ୍ଷିଅଛି, ସେ ମୋତେ ହୋଇଛି ଅମୃତ। ସବୁରି ସବୁ ଅଛି, ମୋହର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ, ଏକା ମୋ ପ୍ରଭୁ ଜଗନ୍ନାଥ। ବାଲିରେ ପଡ଼ିଥାଇ ନୀଳଚକ୍ରକୁ ଚାହିଁ, ବାଲିରେ ପଡ଼ିଥାଇ ନୀଳଚକ୍ରକୁ ଚାହିଁ, ପ୍ରାଣ ମୋ ଶେଷ ହେଉଥାଇ। ବାଲିରେ ପଡ଼ି କରି ମାଂସକୁ ମିଳାଇବି, ବାଲିରେ ପଡ଼ି କରି ମାଂସକୁ ମିଳାଇବି, ଚକ୍ର ଉହାଡ଼ିଥିବ ଯାଇ ହେ ମହାପ୍ରଭୁ, ଏକା ମୋ ପ୍ରଭୁ ଜଗନ୍ନାଥ, ଏକା ମୋ ପ୍ରଭୁ ଜଗନ୍ନାଥ। ସାଧୁମାନଙ୍କ ସଙ୍ଗେ ଦିନ ବଞ୍ଚିବି ରଙ୍ଗେ, ସାଧୁମାନଙ୍କ ସଙ୍ଗେ ଦିନ ବଞ୍ଚିବି ରଙ୍ଗେ, ତୁମ୍ଭ ଚରଣେ ଚିତ୍ତ ଥାଉ। ଛଡ଼ା ତୁଳସୀ ମୁଣ୍ଡେ ନିର୍ମାଲ୍ୟ ଥିବ ତୁଣ୍ଡେ, ଛଡ଼ା ତୁଳସୀ ମୁଣ୍ଡେ ନିର୍ମାଲ୍ୟ ଥିବ ତୁଣ୍ଡେ, ହା କୃଷ୍ଣ ବୋଲି ପ୍ରାଣ ଯାଉ ହେ ମହାପ୍ରଭୁ, ଏକା ମୋ ପ୍ରଭୁ ଜଗନ୍ନାଥ, ଏକା ମୋ ପ୍ରଭୁ ଜଗନ୍ନାଥ।
ତେ କହୁଅଛି ଶୁଣ ହେ ଶ୍ରୀ ବତ୍ସୀ, ଏମନ୍ତେ କହୁଅଛି ଶୁଣ ହେ ଶ୍ରୀ ବତ୍ସୀ, ରୁକୁଣା ଦେବୀଙ୍କର କାନ୍ତ। ରଘୁ ଯେ ଅରକ୍ଷିତ ଏ ଭାବରେ ଭଣିଲେ, ରଘୁ ଯେ ଅରକ୍ଷିତ ଏ ଭାବରେ ଭଣିଲେ, ଏଥୁ ଧର ଜଗନ୍ନାଥ ହେ ମହାପ୍ରଭୁ, ଏକାମ ପ୍ରଭୁ ଜଗନ୍ନାଥ, ଏକାମ ପ୍ରଭୁ ଜଗନ୍ନାଥ, ଏକାମ ପ୍ରଭୁ ଜଗନ୍ନାଥ, ଏକାମ ପ୍ରଭୁ ଜଗନ୍ନାଥ।
ଏଇ ତ ଶୁଣୁଥିଲେ ଆପଣମାନେ ଜଣେ ଭକ୍ତଙ୍କର ଜଗନ୍ନାଥ ଅନୁଭୂତି। କାହାର କେତେ ଭାବ ଯୋଡ଼ି ହୋଇ ରହିଛି ଏ ଅନୁଭୂତିରେ। ଯଦି ଆପଣଙ୍କର ମହାପ୍ରଭୁଙ୍କୁ ନେଇ ସେମିତି କିଛି ଅନୁଭୂତି ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 06746613333। ମୁଁ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ଦିବ୍ୟ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।